କଳାକାର ଏବଂ ହସ୍ତଶିଳ୍ପୀଙ୍କର ବିକାଶ ପାଇଁ ଆରମ୍ଭ ହେବ ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମାଙ୍କର ପୂଜା ଉପଲକ୍ଷେ ଆଜି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ପାଇଁ 13,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 5 ବର୍ଷ ପାଇଁ କଳାକାର ଏବଂ ହସ୍ତଶିଳ୍ପୀଙ୍କ ପାଇଁ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କଳାକାରମାନଙ୍କୁ ପିଏମ୍ ବିଶ୍ୱକର୍ମା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକୃତ ଶିଳ୍ପୀମାନଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ସହିତ ଆଇଡି କାର୍ଡ ପ୍ରଦାନ କରାଯିବ। ସେମାନଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯିବ। 15,000 ଟଙ୍କାର ଟୁଲ୍ କିଟ୍ ପ୍ରଦାନ କରାଯିବ। ଏହା ସହିତ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏଥିପାଇଁ ସେମାନଙ୍କୁ 5% ସୁଧ ଦେବାକୁ ପଡ଼ିବ। ଏହାରି ଭିତରେ ଗତକାଲି ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳର କଳାକାର ଏବଂ ହସ୍ତଶିଳ୍ପୀଙ୍କୁ ଭେଟିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେମାନଙ୍କ ସହିତ ଆଲୋଚନା କରିବା ସହିତ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। କୁମ୍ଭାର ଏବଂ ପଥର କାମ କରୁଥିବା ଶିଳ୍ପୀଙ୍କୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ଯୋଜନା କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଦୀପ କିଣିଛନ୍ତି କେନ୍ଦ୍ରମନ୍ତ୍ରୀ।
ବହୁତ ବଡ଼ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଏଇ ବିଶ୍ୱକର୍ମା ଯୋଜନା ହେଲା, ଆମେ ସମସ୍ତେ ଜାଣିଛେ, ଆମର ପ୍ରାୟ ଭାରତବର୍ଷର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ନଗରରେ ଲକ୍ଷ ଲକ୍ଷ ଭାଇମାନେ ଅଛନ୍ତି, ଲକ୍ଷ ଲକ୍ଷ ପରିବାର ଅଛନ୍ତି, ଯେଉଁମାନେ କି ପାରମ୍ପରିକ ଭାବରେ ଗୁଡ଼ାଏ ଉଦ୍ୟୋଗ, ଗୁଡ଼ାଏ ଶିଳ୍ପ ତିଆରି କରୁଛନ୍ତି। ଧରନ୍ତୁ କୁମ୍ଭାର, ଧରନ୍ତୁ ଲୋହାର, ଧରନ୍ତୁ ପଥର କାମ କରୁଥିବା କଥା, ଧରନ୍ତୁ ତାଲା ଚାବି ତିଆରି କରୁଥିବା କଥା। ଏଇଭଳି ଯାହା ଆମର ପାରମ୍ପରିକ ବିଦ୍ୟା ଅଛି, ସେସବୁ କଥାକୁ ଭାବିଚିନ୍ତିକି ଗୋଟେ ସମଗ୍ର ବିଶ୍ୱକର୍ମା ସମାଜକୁ ଯୋଡ଼ିବା ପାଇଁ ଏହି ଯୋଜନା କରାଯାଇଛି।
ଆମ ରୁପି ସବୁ ସେ ଦେଖିଛନ୍ତି, ସବୁ ଆମର କାମ ହେଉଥିଲା ସବୁ ଦେଖିଛନ୍ତି। ତାପରେ ଆମର ସବୁ ଦୋକାନରେ ସବୁ ଥୁଆ ହେଇଛି ବି ଦେଖିଲେ, ଗୋଟେ ଜିନିଷ ଯୋଡ଼ିଏ ଜିନିଷ ନେଇଯାଇଛନ୍ତି, 50 ଟଙ୍କା ଦେଇଛନ୍ତି। ସାମଗ୍ରୀ ଆମର 2ଟା ଦୀପ ନେଇଛନ୍ତି, ହେଲା 50 ଟଙ୍କା ଦେଇଛନ୍ତି ଆଜ୍ଞା। ଦୀପ ତ ଆମ ଅଛି, 25 ଟଙ୍କା ଆମେ ରଖିଛୁ, 25 ଟଙ୍କା ଦେଇଛନ୍ତି ଆମକୁ, କିଛି ହେଇଗଲା।